ବର୍ତ୍ତମାନର କମ୍ପିଟିସନ ଯୁଗରେ ପିଲାମାନେ ନିଜ କ୍ୟାରିୟର ଗଢ଼ିବା ପାଇଁ ବିଭିନ୍ନ ଦିଗରେ ରୁଚି ରଖୁଛନ୍ତି ଏବଂ ତାଙ୍କର ଏହିସବୁ ସ୍ୱପ୍ନକୁ ସାକାର କରୁଛି ବିଭିନ୍ନ କୋଚିଂ ସେଣ୍ଟର୍ସ। ଠିକ୍ ସେହିଭଳି ଭୁବନେଶ୍ୱର ଶହୀଦନଗରରେ ରହିଛି କ୍ୱେଷ୍ଟ, ଯାହା ପିଲାଙ୍କୁ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମର ପ୍ରିପାରେସନରେ ସାହାଯ୍ୟ କରୁଛି। ରେଲୱେ, ବ୍ୟାଙ୍କିଂ, UPSC ଏଭଳି ଅନେକ କମ୍ପିଟେଟିଭ୍ ପ୍ରିପାରେସନରେ କ୍ୱେଷ୍ଟ ପିଲାମାନଙ୍କୁ ସାହାଯ୍ୟ କରୁଛି। ତେବେ ଚାଲନ୍ତୁ ଆଜି ଜାଣିବା ଯେ କ୍ୱେଷ୍ଟରେ ପିଲାମାନଙ୍କ ପାଇଁ କ'ଣ ଫେସିଲିଟିଜ୍ ଅଛି, ତାଙ୍କର doubt clearing, mock test, interview ଏସବୁରେ କିଭଳି କ୍ୱେଷ୍ଟ ତାଙ୍କ ପ୍ରିପାରେସନରେ ସାହାଯ୍ୟ କରୁଛି। ଏବଂ ଆଜି ଆମ ସହିତ ଅଛନ୍ତି କ୍ୱେଷ୍ଟର ଚେୟାରମ୍ୟାନ୍ ଆଣ୍ଡ ଏଡ୍ୟୁପ୍ରେନର ମିଷ୍ଟର ଚନ୍ଦ୍ରଭାନୁ ଭୂଇଁଆ। ଆସନ୍ତୁ ତାଙ୍କ ସହିତ କଥା ହେବା। Welcome to Sambad Digital. First of all, congratulations, sir. Definitely ପିଲାମାନଙ୍କର success is your success as well. Quest sir କେବେଠୁ ଆରମ୍ଭ ହେଇଥିଲା?
କ୍ୱେଷ୍ଟ 2007 ଅଗଷ୍ଟ 30ରେ ଷ୍ଟାର୍ଟ ହେଇଛି।
କ୍ୱେଷ୍ଟର କେତେ ଗୁଡ଼ିଏ ବ୍ରାଞ୍ଚ ରହିଛି?
କ୍ୱେଷ୍ଟରେ ବର୍ତ୍ତମାନ ଶହୀଦନଗରରେ ଗୋଟେ ବ୍ରାଞ୍ଚ ଅଛି, 215, ଯେଉଁଟାକି ହେଡ଼୍ ଅଫିସ୍। ଦେନ୍ ଆନାଦର ବ୍ରାଞ୍ଚ ଅଛି ଆପଣଙ୍କ ID ମାର୍କେଟ୍ସରେ, ଆଣ୍ଡ the third branch ଅଛି କଟକରେ, ଯେଉଁଟାକି କଟକର ଅରୁଣୋଦୟ ମାର୍କେଟରେ ଅଛି, ଯେଉଁଟାକି 2013-14ରେ ଏଷ୍ଟାବ୍ଲିଶড ହେଇଥିଲା। ବଟ୍ ଶହୀଦନଗର ବ୍ରାଞ୍ଚ 2007ରୁ ହିଁ ରନ୍ ହେଉଛି।
କ୍ୱେଷ୍ଟରେ ପିଲାମାନଙ୍କୁ କେଉଁ କେଉଁ ଫିଲ୍ଡର କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ ଦିଆଯାଉଛି?
ନର୍ମାଲି ଆମର ଏଠାରେ କୋଚିଂ ଯେଉଁଟାକି ଫଣ୍ଡାମେଣ୍ଟାଲ ଆମେ କହୁଛୁ, ବ୍ୟାଙ୍କିଂ, SSC, railways ହିଁ ସଦାବେଳେ ଫୋକସ୍ କରାଯାଏ ଏଠି। ତା ସହିତ ଯେତେବେଳେ ଇଣ୍ଟରଭ୍ୟୁ ଆସେ, ଇଣ୍ଟରଭ୍ୟୁର ସବୁ ସେକ୍ଟର, ବ୍ୟାଙ୍କିଂ ଠାରୁ ଆରମ୍ଭ କରି ଇନ୍ସୁରାନ୍ସ ଠାରୁ ଆରମ୍ଭ କରି ସିଭିଲ୍ ସର୍ଭିସ୍ ପର୍ଯ୍ୟନ୍ତ, ପ୍ଲସ୍ ଯେଉଁମାନେ PSUs ଦେଉଛନ୍ତି, ଇନଫୋସିସ୍, ୱିପ୍ରୋ, TCS, ସେମାନଙ୍କ ପାଇଁ ବି ଗାଇଡ଼ାନ୍ସ ପ୍ରୋଗ୍ରାମ୍ ଅଛି, ଯେଉଁଟାକି ପ୍ରତ୍ୟେକର ଏକ୍ସପର୍ଟାଇଜ୍ ଫ୍ୟାକଲ୍ଟିଙ୍କ ଦ୍ୱାରା କିମ୍ବା ଇଣ୍ଡଷ୍ଟ୍ରି ଏକ୍ସପର୍ଟସଙ୍କ ଦ୍ୱାରା ନର୍ମାଲି କରାଯାଏ।
ପିଲାଙ୍କର କେତେଟା ବ୍ୟାଚ୍ରେ କ୍ଲାସେସ୍ ରହୁଛି ବା ବ୍ୟାଚ୍ ୱାଇଜ୍ ଷ୍ଟ୍ରେନ୍ଥ କେମିତି ରହୁଛି ପିଲାଙ୍କର?
ଆକ୍ଚୁଆଲି ପ୍ରେଜେଣ୍ଟ ଟାଇମ୍ରେ ଯେହେତୁ ଆମେ ନିଜେ ହିଁ ଏ ଇନଷ୍ଟିଚ୍ୟୁଟ୍କୁ ରନ୍ କରୁଛୁ and I'm the owners, ତେଣୁ ସେଇ ହିସାବରେ ଆମେ ସଦାବେଳେ ପ୍ରାୟୋରିଟି ଦେଉ ଗୋଟେ ଷ୍ଟୁଡେଣ୍ଟ ଟିଚର୍ସ ରେସିଓ ଯେଉଁଟା ରୁହେ ଗୋଟେ କ୍ଲାସ୍ରେ, ନର୍ମାଲି 40ରୁ 50 ହିଁ ଆମେ ରଖୁ। ତାଠୁ କେବେ ଅଧିକା 200 କି 300 ଷ୍ଟୁଡେଣ୍ଟ ରଖୁନାହିଁ, କାହିଁକିନା କେବେ ପର୍ସନାଲାଇଜ୍ ଟଚ୍ କୌଣସି ପିଲାଙ୍କୁ ଦିଆଯାଇପାରିବ ନାହିଁ। ତେଣୁ ସଦାବେଳେ ବ୍ୟାଚ୍ଟା ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 50, ତାଠୁ ଅଧିକା କେବେ ରଖୁନାହିଁ।
ସାର୍, ଯେକୌଣସି ପ୍ରିପାରେସନ୍ ହଉ, ପିଲାଙ୍କୁ ତ ପଢ଼ାଯାଏ, ସେମାନେ ପଢ଼ିବେ, ବଟ୍ the most important ଯେଉଁଟା ଥାଏ ତାଙ୍କର ଡାଉଟ୍ କ୍ଲିୟରିଂ। ତ ଡାଉଟ୍ କ୍ଲିୟରିଂ ପାଇଁ କ୍ୱେଷ୍ଟରେ କ'ଣ ସୁବିଧା ରହିଛି?
ଦେଖନ୍ତୁ, ପାଠ ପଢ଼ିଦେବାଟା ଯେତିକି ଇମ୍ପୋର୍ଟାଣ୍ଟ ନାହିଁ, ଡାଉଟ୍ଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତ ଡାଉଟ୍ ପାଇଁ ସଦାବେଳେ ଆମର ଆସେଟ୍ସ ହେଲା, ମୁଁ ପର୍ଟିକୁଲାରଲି ମ୍ୟାଥ୍, ରିଜନିଂ, GK ସେକ୍ଟରକୁ ଦେଖିଦିଏ। ଆଉ ଦୁଇ ଜଣ ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ଇପ୍ସିତା ମ୍ୟାଡ଼ାମ୍ ଆଉ ସୁଲତାନ ମ୍ୟାଡ଼ାମ୍, ସେମାନେ ବି ତାଙ୍କ ସବଜେକ୍ଟ ଇଂଲିଶ ଆଣ୍ଡ କମ୍ପ୍ୟୁଟରରେ କ୍ୱେଶ୍ଚିନ୍ ୱାଇଜ୍, not that ବହୁତ ତ ପାଠ ଅଛି, କିନ୍ତୁ ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚିନ୍ରେ କ'ଣ ଡାଉଟ୍ ଅଛି ଆଉ ଏଇଟା ହିଁ ଏକ୍ଜାମ୍ ଓରିଏଣ୍ଟେଡ୍, ଏତିକି ହିଁ ପଢ଼ିବା ଦରକାର। ସେଠୁ କ୍ଲାସ୍ ବାଦରେ ପିଲାମାନେ ଆସି ପଚାରନ୍ତି ଆଉ ନିଜର ଡାଉଟ୍କୁ କ୍ଲିୟର କରନ୍ତି। ହ୍ୱାଟ୍ସଆପ୍ରେ ବି ଡାଉଟ୍ କ୍ଲିୟର କରାଯାଏ, ଟେଲିଗ୍ରାମସରେ ବି ଡାଉଟ୍ କ୍ଲିୟର କରାଯାଏ। ଗୋଟେ ନୂଆ ନୋଟିଫିକେସନ୍ ଆସିଲେ ବି ଆମେ ତା ଦେହରେ ପିଲାମାନଙ୍କୁ
ଆପଣଙ୍କର କ୍ଲାସେସ୍ ଖାଲି ଅଫଲାଇନ୍ ନା ଅନଲାଇନ୍ ମୋଡ଼୍ରେ ବି ରହୁଛି?
ଦେଖନ୍ତୁ, ଯଦି ଦେଖାଯାଏ ଅନଲାଇନ୍ ତ ମୁଁ 2014-15ରୁ ହିଁ ଅନଲାଇନ୍ ଚାଲିଛି, ବଟ୍ କରୋନା ପରେ ଏଇଟା ବହୁତ ବଢ଼ିଯାଇଛି। ତ ଆମେ ବୋଥ୍ ଅନଲାଇନ୍ ରଖିଛୁ, ଅଫଲାଇନ୍ ରଖିଛୁ ଆଉ ହାଇବ୍ରିଡ୍ ବି ରଖିଛୁ। ଜଣେ ଚାହିଁଲେ ବୋଥ୍ ଅନଲାଇନ୍ ଅଫଲାଇନ୍ ନେଇପାରିବ, କିନ୍ତୁ ଆଜ୍ ଏ ଟିଚର୍ସ ମୁଁ ସଦାବେଳେ ପ୍ରିଫର୍ କରେ ଅଫଲାଇନ୍ ହେଲେ ବେଟର୍, କାରଣ ଅଫଲାଇନ୍ ହିଁ ବେଶୀ ରେଜଲ୍ଟସ୍ ଦିଏ ଆଜ୍ କମ୍ପେୟାର ଟୁ ଅନଲାଇନ୍।
ମୁଁ ହେଉଛି ଇଆର୍ ଇପ୍ସିତା ଦ୍ୱିବେଦୀ। ମୁଁ କ୍ୱେଷ୍ଟର ଡିରେକ୍ଟର କରେଣ୍ଟଲି। ଯେ ଆମର ଏଠି ବେଷ୍ଟ ଲାଇବ୍ରେରୀ ଫ୍ୟାସିଲିଟିଜ୍ ଦିଆହେଉଛି କ୍ୱେଷ୍ଟରେ, ଯେଉଁଠିକି ଷ୍ଟୁଡେଣ୍ଟସ୍ ୱେଲ୍ ଇକ୍ୱିପ୍ଡ, ଯାହା ଯାହା ଦରକାର ଗୋଟେ ଲାଇବ୍ରେରୀରେ ପଢ଼ିବାର ଯେଉଁ ଆଟମସ୍ଫିୟର, ଯେଉଁଟା କ୍ୱେଷ୍ଟରେ ଆପଣ ପାଇବେ, ମେ ବି ଅନ୍ୟ ଜାଗାରେ ନ ପାଇପାରନ୍ତି। ଆଉ କ୍ୱେଷ୍ଟରେ ଆମେ ତା ସହିତ ବି ଇଣ୍ଟରଭ୍ୟୁ ବି ଆମେ ପ୍ରୋଭାଇଡ଼ କରୁଛୁ, ଯେଉଁଟାକି ଷ୍ଟୁଡେଣ୍ଟର ଅଲରାଉଣ୍ଡ ପର୍ସନାଲିଟି ଡେଭଲପମେଣ୍ଟ ସହିତ ତାର ବ୍ୟାଙ୍କିଂ ଆୱେରନେସ୍ ସାଙ୍ଗରେ ତାର ଜେନେରାଲ ଆୱେରନେସ୍, ତା ସହିତ how he is going to face the interview board without getting nervous, ସେ ପାର୍ଟଟା ଉପରେ ଆମେ ମ୍ୟାକ୍ସିମମ୍ ଫୋକସ୍ କରୁଛୁ।
My name is ERTJ Sultana, Director HR Quest. Quest ରେ main facilities ରହୁଛି ଆମର coaching. One of the best institute in Orissa. We are giving coaching for banking, SSC, railway, OSSC, OSSSC and interview. ଆମର actually morning 8 ରୁ evening 8 ପର୍ଯ୍ୟନ୍ତ classes ଚାଲେ। Every 2 hours ରେ classes ଚାଲିଥାଏ।
ପୁରୁଷୋତ୍ତମ ବେହେରା। ମୁଁ ବ୍ୟାଙ୍କିଂ ପାଇଁ ମୋଷ୍ଟଲି ପ୍ରିପେୟାର କରୁଥିଲି and recently Union Bank of India scale 1 officer ହେଇଛି।
ମୋ ନାଁ ସଚ୍ଚିଦାନନ୍ଦ ସ୍ୱାଇଁ ଆଉ ମୁଁ କ୍ୱେଷ୍ଟର ଗୋଟେ ଷ୍ଟୁଡେଣ୍ଟ। ମୁଁ ଏ ବର୍ଷ IBPS PO, RRB PO ଏବଂ PNB clerical clear କରିଛି। ତିନିଟା ଏକ୍ଜାମ୍ ଗୋଟେ ରୋରେ କ୍ଲିୟର କରିଛି।
ମୋ ନାଁ ସୌମ୍ୟରଞ୍ଜନ ପରିଡ଼ା। ମୁଁ ଏଇ 2024 ମସିହାରେ IBPS SO marketing officer ମୋର କ୍ଲିୟର ହେଇଛି।
ମୋ ନାଁ ରକ୍ଷକ ନାୟକ। ମୁଁ ମେନଲି ବ୍ୟାଙ୍କିଂ ପାଇଁ ପ୍ରିପାରେସନ୍ କରୁଥିଲି କ୍ୱେଷ୍ଟ ଇନଷ୍ଟିଚ୍ୟୁଟ୍ରେ।
ମୋ ନାଁ ଶୂନ୍ୟସ୍ୱରୂପ କର। ମୁଁ ସାଲେପୁର କଟକରୁ ଆସିଛି। କ୍ୱେଷ୍ଟରେ ମୁଁ 2022ରୁ କ୍ଲାସ୍ ନେଉଥିଲି, ୱାନ୍ ଇୟର୍ କ୍ଲାସ୍ କରିଥିଲି। ତାପରେ ଡିଷ୍ଟ୍ରିକ୍ଟ କୋର୍ଟରେ ମୁଁ କ୍ଲର୍କର ପୋଷ୍ଟରେ ଏବେ ଆପଏଣ୍ଟେଡ଼ ଅଛି।